ବିବାଦୀୟ ବକ୍ତବ୍ୟ ପ୍ରସଙ୍ଗରେ ପୁଣି ନିଜ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଲେ, ମୁଁ କେଉଁଠି ମଧ୍ୟ ଜଗନ୍ନାଥଙ୍କ ନାଁ ନେଇନି। ଯେଉଁମାନେ ମୋତେ କଳା ପାହାଡ଼ର ଭଉଣୀ କହୁଛନ୍ତି ସେମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ମୁଁ ଜାଣିଛି ବିଜେଡିକୁ କେଉଁଠି ବାଧୁଛି। ସିଧାସଳଖ ପ୍ରଶ୍ନ ପଚାରୁଥିବାରୁ ବିଜେଡି ଏମିତି ହେଉଛି। ଲୋକାଲ ଫର୍ ଭୋକାଲ ପାଇଁ ମୁଁ ଏ ପ୍ରସଙ୍ଗ ଉଠାଇଛି ବୋଲି ଲେଖାଶ୍ରୀ କହିଛନ୍ତି। ସେପଟେ ବିଜେଡି କହିଛି ଲେଖାଶ୍ରୀ କ୍ଷମା ମାଗିବା ଦରକାର, ସେ ଅନୁତପ୍ତ ନୁହନ୍ତି, କହିବା ନିର୍ବୋଧତା ଓ ଅହଙ୍କାର ବୋଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ପୁରୀ ନଗର ବିଜେଡି ପକ୍ଷରୁ ପୁରୀ ଟାଉନ ଥାନାରେ ଲେଖାଶ୍ରୀଙ୍କ ବିରୋଧରେ ଆଉ ଏକ ଏତଲା ଦିଆଯାଇଛି। ନଗର ବିଜେଡି ପକ୍ଷରୁ ମେଡିକାଲ ଛକଠାରୁ ପଦଯାତ୍ରା ବାହାରି ଟାଉନ ଥାନା ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଲେଖାଶ୍ରୀ ଓ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଲେଖାଶ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗିରଫ ଦାବି କରିଛି ଦଳ।
ଯେଉଁମାନେ ମୋତେ ଅପମାନିତ କରିବାକୁ ଚାହୁଁଛନ୍ତି, ଅପବାଦ ଦେବାକୁ ଚାହୁଁଛନ୍ତି, ମୋତେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳା ଚିତ୍ର ଦେବାକୁ ଚାହୁଁଛନ୍ତି, ମୋତେ କଳା ପାହାଡ଼ର ଭଉଣୀ ବୋଲି କହୁଛନ୍ତି, ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ କାହାକୁ ଅପମାନିତ କରିନାହିଁ। ଆଉ ଯଦି କିଏ ଅପମାନିତ ଫିଲ୍ କରୁଛନ୍ତି ସେମାନେ ସେଇ ଲୋକ ଯେଉଁମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ଓଡ଼ିଶାକୁ ଆଗେଇକି ନେବା ହେଉଛି ଆମର ଉଦ୍ୟମ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କୋଉଠି ବି ନଥିଲା। ଆପଣ ଖୋଲିକି ଭିଡ଼ିଓ ବାହାର କରିକି ଦେଖନ୍ତୁ।
କାହାକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏଇଟା କ'ଣ କଥା? ଏଇଟା ହେଉଛି ତାଙ୍କର ନିର୍ବୋଧତା। ସେ ଏପର୍ଯ୍ୟନ୍ତ କ୍ଷମା ନ ମାଗି ସେ କଥା ବୁଲାଉଛନ୍ତି କାହିଁକି? ଆଉ ତାଙ୍କର ଯଦି ଏଭଳିଆ ଅହଙ୍କାର ରହିବ, ଏଭଳିଆ କଥା ସବୁ ରହିବ, ତାଙ୍କର ନିର୍ବୋଧତା ରହିବ, ଏଭଳିଆ ଅହଙ୍କାର ରହିବ, ତାକୁ କ'ଣ କାର କରିବାର ଅଛି?
ଯେ ପ୍ରକୃତରେ ଏଇଟା ସମ୍ବିତ ପାତ୍ରଙ୍କର ନିଜସ୍ୱ ମତ, ସେ ଲେଖାଶ୍ରୀ ସାମନ୍ତରାୟଙ୍କ ତୁଣ୍ଡରେ କୁହାଇଲେ। ତେଣୁ ଆଜି ଆମେ ଉଭୟଙ୍କ ନାଁରେ ମକଦ୍ଦମା କଲୁ ଏବଂ ତୁରନ୍ତ ଲେଖାଶ୍ରୀ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଦାବି କରୁଛୁ।
ସେପଟେ ଏହି ପ୍ରସଙ୍ଗରେ ସମ୍ବିତ ପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୁରୀ ଯୋଗୁଁ ମୋତେ ସାରା ଦୁନିଆ ଚିହ୍ନିଲା। ମୁଁ ଏକ ସାଧାରଣ ଘରର ପିଲା। ମୁଁ ପୁରୀରୁ ନିର୍ବାଚନ ଲଢ଼ିବା ମୋ ପାଇଁ ଗୌରବର ବିଷୟ ଥିଲା ବୋଲି ସମ୍ବିତ ପାତ୍ର କହିଛନ୍ତି।
ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ।